ZEE5 app download करें और देखें पूरे एपिसोड बिल्कुल फ्री।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ନାଇଁ ସାର୍, ହଉନି ଏଟା। ମୁଁ ଗୋଟେ ବି ପ୍ରୋବ୍ଲେମ୍ ସଲ୍ଭ କରିପାରୁନି ସାର୍। ପ୍ଲିଜ୍ ଆପଣ ମୋତେ ସାହାଯ୍ୟ କରନ୍ତୁ, ବୁଝେଇ ଦିଅନ୍ତୁ, ନହେଲେ ସାର୍ ମୁଁ ଏଥର ବି ଫେଲ୍ ହେଇଯିବି।
ବିଚରା ଅର୍ଜୁନ କ'ଣ ଯେ କରିବ ମୁଁ କିଛି ବି ବୁଝିପାରୁନି। ତାର ଏତେ ଚେଷ୍ଟା, ଏତେ ପରିଶ୍ରମ କାହିଁକି ଯେ ଭଗବାନଙ୍କ ନଜରରେ ପଡ଼ୁନି, ସେ କଥା ସେ ଭଗବାନ ହିଁ ଜାଣନ୍ତି। ହେ ପ୍ରଭୁ, ଟିକେ ତ ଅର୍ଜୁନ ଉପରେ କୃପା କର, ତାକୁ ଠିକ୍ ଠିକ୍ ପାଠ ବୁଝିବାର ବାଟଟା ଦେଖେଇ ଦିଅ ପ୍ରଭୁ।
ଆମ ଅର୍ଜୁନର ପାଠପଢ଼ା କେମିତି ଚାଲିଛି ସାର୍? ସବୁ ଠିକଠାକ ଚାଲିଛି ତ?
ମୋତେ କ୍ଷମା କରିଦିଅନ୍ତୁ ଉତ୍ତରା ଦେବୀ, ମୋ ଦ୍ୱାରା ଆଉ ହେବନି।
କ'ଣ ହେଲା କି ସାର୍?
ଆଜ୍ଞା ହବ ଆଉ କ'ଣ, ଅର୍ଜୁନ ତ ପାଠପଢ଼ାରେ ବହୁତ ହିଁ ଦୁର୍ବଳ। ଅଷ୍ଟମକୁ ଦୁଇଥର ଆଉ ନବମକୁ ତିନି ଥରରେ ପାସ୍ କଲା, ସେ ପୁଣି ବହୁତ କମ୍ ନମ୍ବର ସହିତ। ଏବେ ଦଶମରେ 5 ଥର ଚେଷ୍ଟା କରିଚାଲିଛି। ଅର୍ଜୁନକୁ ପଢ଼େଇବାର ଯୋଗ୍ୟତା ବୋଧେ ମୋର ଆଉ ନାହିଁ। ମୋତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ହେବନି, ମୁଁ ପଢ଼େଇ ପାରିବିନି ଅର୍ଜୁନକୁ।
ହେଲେ ଆପଣ ତ ଏ ଅଞ୍ଚଳରେ ସବୁଠୁ ବେଷ୍ଟ ଟିଚର, ଆପଣ ଯଦି ଏମିତି କହିବେ ତାହେଲେ କେମିତି ହବ କହିଲେ ସାର୍?
ନାଇଁ ନାଇଁ, ଆପଣ ଯେମିତି ଭାବୁଛନ୍ତି ସେମିତିକା ଟିଚର ମୁଁ ନୁହେଁ। ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ। I M ସରି, ଆପଣ ଆଉ କାହାକୁ ଦେଖିନିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ଦ୍ୱାରା ହେବନି।
ଟିକେ ରୁହନ୍ତୁ ସାର୍। ପ୍ରୀତି, ପ୍ରୀତି, ଏପଟେ ଆସିଲୁ। ଏଇ ନିଅନ୍ତୁ, ଆଉ ଦରକାର ହେଲେ ମୁଁ ଦେବି, ହେଲେ ଆପଣ ଯେମିତି ଅର୍ଜୁନକୁ ପାଠ ପଢ଼େଇବାକୁ ବନ୍ଦ ନ କରନ୍ତି।
ଦେଖନ୍ତୁ ଆଜ୍ଞା, ଏ ଟଙ୍କାରେ ମୁଁ ମୋ ପେଟ ଭରି ପାରିବି ସିନା, ହେଲେ ଅର୍ଜୁନର ଫମ୍ପା ମୁଣ୍ଡ ନୁହଁ।
ବାସ୍ ବାସ୍ ସାର୍, ବହୁତ ହେଇଗଲା। କହୁ କହୁ ଆପଣ ବହୁତ ବଡ଼ କଥା କହିଦେଲେ। ଆପଣଙ୍କର ସାହସ କେମିତି ହେଲା ମୁଁ ଅର୍ଜୁନ ବିଷୟରେ ଏମିତି କହିବା ପାଇଁ? ହଁ,
ଆପଣ ଏମିତି ରାଗିଲେ ସତଟା କେବେ ବଦଳି ଯିବନି ଉତ୍ତରା ଦେବୀ। ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ଆପଣ ଯେତେ ଟଙ୍କା ଖର୍ଚ୍ଚ କଲେ ବି ଏ ଅର୍ଜୁନର ପାଠପଢ଼ାରେ କିଛି ବି ଉନ୍ନତି ହେଇପାରିବନି। ତା ଭାଗ୍ୟରେ ପାଠ ନାହିଁ। ମୁଁ କ'ଣ, କେହି ବି ଟିଚର ତାକୁ ପଢ଼େଇ ପାରିବେନି କି ଶିଖେଇ ପାରିବେନି।
ବନ୍ଦ କରନ୍ତୁ ଏ ବକବାସ। ମୁଁ ଆପଣଙ୍କୁ ପ୍ରମାଣ କରି ଦେଖେଇଦେବି ଯେ ମୋ ଅର୍ଜୁନର ଭାଗ୍ୟରେ ପାଠ ଅଛି। ଆପଣଙ୍କଠୁ ବହୁତ ଭଲ ଟିଚର ମୁଁ ଆଣିକି ତାକୁ ଦେବି। ଆପଣ ନିଜ ଆଖିରେ ଦେଖିବେ ମୋ ଅର୍ଜୁନ କେମିତି ତା ନିଜ ଗୋଡ଼ରେ ଠିଆ ହେଇପାରିଛି। ଆଉ ସେଇଦିନ ମୁଁ ଆପଣଙ୍କର ମୁହଁ ମିଠା କରେଇବା ପାଇଁ ମୁଁ ନିଜ ହାତରେ ଆପଣଙ୍କ ଘରକୁ ମିଠା ନେଇକି ଯିବି। ଉତ୍ତରାର କଥା ମାନେ କଥା।
ନମସ୍କାର, ଆସୁଛି।
କ'ଣ ଭାବିଲେ କି ସେ ଅର୍ଜୁନକୁ? ହଁ, ସେ ଟିଚର ମୁହଁରେ ଯଦି ମୁଁ ଉଚିତ ଜବାବ ନ ଦେଇଛି ତାହେଲେ ମୋ ନାଁ ବି ଉତ୍ତରା ନୁହେଁ।
ନେ, ଖାଇବା ଖାଇନେ।
ନା, ମୁଁ ଖାଇବିନି, ମୋର କିଛି ଖାଇବା ଦରକାର ନାହିଁ।
ଆଲେ, ଏତେ ରାଗ, ଏତେ ରାଗ ଭଲ ନୁହେଁ ଲୋ ସୁନ୍ଦରୀ। ଦରକାର ନାହିଁ ବୋଲି କେମିତି କହିଦେଲୁ? ଅଛି ନା, ଦରକାର ଅଛି, ବହୁତ ଦରକାର ଅଛି। ଖାଇବା ଯଦି ଖାଇବୁନୁ ତାହେଲେ ବଞ୍ଚିକି ରହିବୁ କେମିତି? ଆଉ ଯଦି ବଞ୍ଚିକି ରହିବୁନି ତାହେଲେ ଆମ କାମରେ ଆସିବୁ କେମିତି? ତେଣୁ ସେ ରାଗ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।